42 ବର୍ଷରେ ମୌସୁମୀର ପ୍ରଥମ ରେକର୍ଡ। ଏତେ ଶୀଘ୍ର କେବେ ସାରା ଦେଶକୁ ଛୁଇଁ ନଥିଲା ମୌସୁମୀ। ଆଉ ଏହାରି ଭିତରେ 2 ଦିନରେ ଓଡ଼ିଶା ହୋଇଛି ରେକର୍ଡ ବର୍ଷା। ତେଣୁ ବେହାଲ ହୋଇଛି ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା। ଅନୁଗୁଳରେ ସ୍ୱାଭାବିକଠାରୁ 1285% ଅଧିକ ବର୍ଷା ରେକର୍ଡ ହୋଇଛି। ରାଜ୍ୟରେ ଗତ 24 ଘଣ୍ଟାରେ 31.7 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକଠୁ 269% ଅଧିକ ବର୍ଷା। ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ତେଣୁ 10ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର, ଅନୁଗୁଳ, ଦେଓଗଡ଼ ଓ କେନ୍ଦୁଝରରେ ପ୍ରବଳ ବର୍ଷା ହେବ। ଲଘୁଚାପ ପ୍ରଭାବରେ ତଳିଆ ଅଞ୍ଚଳରେ ପାଣି ଜମିବା ସହିତ ମାଟି ଚାଳ ଘରର କାନ୍ଥ ପଡ଼ିବା ସମ୍ଭାବନା ରହୁଛି। ଚାଷ ଜମିରେ ମଧ୍ୟ ପାଣି ଜମିବା ସମ୍ଭାବନା ଥିବାରୁ ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। 29 ତାରିଖ ପରେ ବର୍ଷା କମିବା ସମ୍ଭାବନା ରହୁଛି। ସେପଟେ ଜୁଲାଇ 3ରେ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, କିନ୍ତୁ ତାହା ଲଘୁଚାପରେ ପରିଣତ ହେବ ନା ନାହିଁ ତାହା ସ୍ପଷ୍ଟ ହୋଇନି। ତେବେ ଘୂର୍ଣ୍ଣିବଳୟ ବି ରାଜ୍ୟ ପାଇଁ ଭଲ ବର୍ଷା ଆଣିବ। କାମରାଜ ଦ୍ୱିବେଦୀ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। କାମରାଜ, ଲଗାତାର ବର୍ଷା ଜାରି ରହିଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଆମେ କହିବା ଅଧିକ ମାତ୍ରାରେ ବର୍ଷା ହୋଇଛି। କଣ ପୂର୍ବାନୁମାନ ବର୍ତ୍ତମାନ?
ଦେଖନ୍ତୁ, ଆପଣ ଦେଖୁଛନ୍ତି ଯାହା କହିଲେ ଯେ ମନସୁନ ଆସିବା ପରେ ଯୋଉ ଲଘୁଚାପ ହେଇଛି, ଲଘୁଚାପ ପରେ କେବଳ ଓଡ଼ିଶା ନୁହେଁ ପୁରା ଭାରତରେ ମୌସୁମୀ ସକ୍ରିୟ ହେଇଛି ଏବଂ ଏହା ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହଉଛି। ଆଉ ଯଦି ରାଜ୍ୟ କଥା କହିବା, ରାଜ୍ୟରେ ମଧ୍ୟ ପ୍ରବଳ ବର୍ଷା ହଉଛି ଏବଂ ଆଜି ପାଇଁ ଯାହା ସୂଚନା ରହିଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବିସ୍ତୃତ ବର୍ଷା ସମ୍ଭାବନା ଥିବାବେଳେ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଆଗାମୀ 24 ଘଣ୍ଟା ପାଇଁ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ଯଦି କହିବା ଯେ କାଲି ତୁଳନାରେ ଆଜି ହୁଏତ ଟିକେ ବର୍ଷା କମିପାରେ, କିନ୍ତୁ ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବର୍ଷା ଲାଗି ରହିବ। ଏବଂ ଆଜି ପାଇଁ ଯୋଉ ୟେଲୋ ଅରେଞ୍ଜ ୱାର୍ଣ୍ଣିଂ କଥା କହିବା, ସକାଳ 8:30 ଯାଏଁ ଅଛି। ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଯୋଉ କିଛି ଜିଲ୍ଲା ଅଛି ସେଥିପାଇଁ ଆଲର୍ଟ ଜାରି କରାଯାଇଛି। ବଲାଙ୍ଗୀର କୁହନ୍ତୁ, ନୂଆପଡ଼ା, ସୁନ୍ଦରଗଡ଼, ବରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ଦେଓଗଡ଼, କେନ୍ଦୁଝର, ଅନୁଗୁଳ, ବୌଦ୍ଧ ଏସବୁ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେଭଳି ଭାବରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏସବୁ ଜିଲ୍ଲା ଯଦି ଦେଖିବା, ଏସବୁ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ତା ପରବର୍ତ୍ତୀ ସମୟ ଯଦି ଆପଣ ଦେଖିବେ, ଅର୍ଥାତ୍ ଆଜି ଦିନ 10ଟା 12ଟା ପରେ ଯଦି ଅଲଗା ଦେଖିବେ, କେବଳ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ପାଇଁ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଏସବୁ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। କିନ୍ତୁ କାଲି ତୁଳନାରେ ଆଜି ଟିକିଏ ବର୍ଷା କମ ରହିବ, କିନ୍ତୁ ବର୍ଷା କମ ରହିଲେ ମଧ୍ୟ କୋହଲା ପାଗ ସାଙ୍ଗକୁ ବର୍ଷା ଲାଗି ରହିବ। ଏବଂ ଯେହେତୁ ମନସୁନ ସାରା ଦେଶରେ ଅଗ୍ରସର ହୋଇସାରିଛି, ତେଣୁ ସାରା ଦେଶରେ ଏଇଭଳି ପାଗ ଲାଗି ରହିବ। ଏବଂ ଏଇ ଯୋଉ ଲଘୁଚାପ ହେଇଛି, ଧୀରେ ଧୀରେ ଯାହା କାଲି ଉତ୍ତର ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଏବଂ ଓଡ଼ିଶାରେ ଥିଲା, ଆଜି ତାହା ଟିକେ ଆଗକୁ ଯିବ, ଅର୍ଥାତ୍ ହୁଏତ ଆଜି ଉତ୍ତର ମଧ୍ୟପ୍ରଦେଶ ଆଡକୁ ଯାଇପାରେ ଏବଂ ବର୍ଷା ସେ ସବୁ ସ୍ଥାନରେ ଅଧିକ ହୋଇପାରେ।
ତ ଆଗକୁ ବର୍ଷା ସମ୍ଭାବନା ରହୁଛି, ସେଥିପାଇଁ ମଧ୍ୟ ଲୋକଙ୍କୁ ସତର୍କ କରାଯାଉଛି, ବିଶେଷ କରି କଚ୍ଚା ଘର ଲୋକମାନଙ୍କୁ ଏବଂ ତା ସହିତ ଚାଷ ଜମିରେ ବି ପାଣି ମାଡ଼ିଯିବା ସମ୍ଭାବନା ଥିବାରୁ ସେ ଜଳ ନିଷ୍କାସନ କିଭଳି ହେବ ସେ ନେଇ ମଧ୍ୟ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ପାଇଁ ଆପଣଙ୍କୁ ଅଟକେଇବି କାମରାଜ, ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବୁ। ଉତ୍ତର ଭାରତ।